Hi friends, welcome to my YouTube channel. ଆଜି ଆମେ ସମ୍ବଲପୁର ବୁଲି ଆସୁ, ସେନୁ କାଣା କାଣା କରମୁ। ଆଜି ତମକୁ ସବୁ ଭିଡ଼ିଓ ଦେଖାମୁ। ଦେଖୁଥ, ଲାଇକ୍ କରୁଥ, ସବସ୍କ୍ରାଇବ୍ କରୁଥ। ଚାଲ ଯିବା ବୁଲି।
ତ ଆଜି ଆମେ ବାହାରି ପଡ଼ିଲୁ ସମ୍ବଲପୁର ବୁଲି। ଆମର ସରିତ ବାବୁ ତାର ବ୍ଲଗିଂ କରବା, ସବୁ ବୁଲବା, ତାର ଇଚ୍ଛାରେ ଏଇଟା ଯାଉଛୁ ଆଜି, ଯେଉଁ ବୁଲି ଯିମା କହିଲା ଆଜି। ବାବୁ, ତୋତେ ସମ୍ବଲପୁର ବୁଲି ମୋବାଇଲ ନା ଦେଖବୁ?
ହୁଁ। Yes.
ଆଉ ମୋବାଇଲ ନା ଦେଖାବ?
Yes.
ଆଉ ହଁ, ୟେସ୍।
Yes, ହଁ ବୋଲ।
ତ ଆମେ ଯାଉଛୁ ସମ୍ବଲପୁର ବୁଲି। ତ ସେନୁ କାଣା କାଣା କରମୁ, କାଣା ନାଇଁ, ସବୁ ଭିଡ଼ିଓ ଦେଖାମୁ। ତ ଏଇଟା ଆମେ ଆମର୍ ଗାଁନୁ ବାହାରି ଗଲୁ। ଦେଖୁନ୍, ଏଇଟା ଆମର୍ ଗାଁର ଭିଉ। ଏଇଟା କାଦୁଅ ସବୁ କରାହେଇଛି, ପଲା ରୁଇବେ ଚାଷୀମାନେ। ବର୍ଷା ମାସେ କେନ୍ତା ସବୁଆଡ଼େ ଗ୍ରୀନ୍ ଦିଶୁଛେ ଦେଖୁନ୍। ଏଇଟା ଆମର NH କେ ବାହାରି ଗଲୁ। ବହୁତ ଦିନୁ ବାବୁକେ ଆମେ ପ୍ରମିସ୍ କରିଥିଲୁ ସମ୍ବଲପୁର ବୁଲେଇ ନେମୁ ଟିକେ ବୋଲି। ତ ସେ ସବୁଦିନ ଜିଦ୍ କରୁଥିଲା, ବାପା କେବେ ବୁଲେଇ ନେବ, ବୁଲେଇ ନେବ ବୋଲି। ତ ଆଜି ଟିକେ ଫୁରସତ ମିଳିଲା ବୋଲି ତିନି ମାଇ ପିଲା ଏଇଟା ଟିକେ ବୁଲି ବାହାରିଛୁ। ଦେଖୁନ୍ କେତେ ହ୍ୟାପି ଅଛି ଯେ, ବହୁତ ଖୁସ୍। ତାର ଫଟୋ ବେଲେ ତାର ଭି ସିମ୍ବଲ ଦେଖାବାଟା ନାଇଁ ଛାଡ଼େ ସେ। ତ ଏଇଟା ହଉଛି ମହାନଦୀ ବ୍ରିଜ, ସାମନେ ଅଛି ଲକ୍ଷ୍ମୀ ଡୁଙ୍ଗରି ପାହାଡ଼। କେତେ ସୁନ୍ଦର ଭିଉ ଦିଶୁଛି। ସମସ୍ତେ ଇ ସିନ୍ ଦେଖବାର୍ ଲାଗି ହିଁ ଇ ବାଟୁ ଘାଏ ଘାଏ ଆସନ୍ ବୁଲି। ତ ଆମେ ଏଇ ମୋମେଣ୍ଟକେ କ୍ୟାପଚର୍ କରୁଛୁ ସବୁଦିନ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ରେ।
ଖାଇବ।
ବର୍ଷା ହେଇଛି, ସେଥିର୍ ଲାଗି ଆର୍ ଟିକେ ସୁନ୍ଦର ଲାଗୁଛି। ସବୁଆଡ଼େ ପୁରା ଶାଗୁଆ ଦିଶୁଛି, ବହୁତ ସୁନ୍ଦର ଲାଗୁଛି।
ପହଞ୍ଚି ଗଲାନ କେ?
ପହଞ୍ଚି ଗଲାନ ବେଟା।
ରେନବୋ।
ରେନବୋ। ନା ଦିଆ ଦେବେ।
ବା ବଢିଆ ଗୋଟେ
আর ହେଲିକପ୍ଟର।
ଭାଇ କିଛି।
ଫାଇନାଲି ଆମେ ପହଞ୍ଚି ଆସିଲୁ ବିଗ୍ ବଜାର ନିକି, ଯେନ୍ଟାକି ବିଗ୍ ବଜାର ହେଇଗଲା ନାଇନ, ସ୍ମାର୍ଟ ବଜାର ହେଇକି ଅଛି। ତା ନାଁ ଚେଞ୍ଜ କରି ସ୍ମାର୍ଟ ବଜାର ହେଇଯାଇଛି। ଦେଖୁନ୍ କେତେ ଗହଲ ଚହଲ, କେତେ ଭିଡ଼ ରହେସି ଏଇ ଜାଗାରେ ସବୁଦିନ। ଆମର ଗାଡ଼ି ପାର୍କିଂ କରି ସାରିଲା ପରେ ଲିଫ୍ଟରେ ଉପରକେ ଯିବାର୍ ଲାଗି ଆମେ ଏଇଟା ୱେଟିଂରେ ଅଛୁ। ଲିଫ୍ଟରେ ବି ବହୁତ ଭିଡ଼। ବାବୁ ବହୁତ ସତ ହଉଛି। ଚଲ ଚଲ। ବାବୁ, ଏଇଟା କାଏଁ ଅଛୁ ଆମେ? ଲିଫ୍ଟ। ବାବୁ, ଭିଉଅର୍ସ ହାଇ କରିଦେ।
ହାଇ।
ଆମେ କେନ୍ ଜାଗା ବୁଲି ଆସିଛୁ?
ସମ୍ବଲପୁର।
ସମ୍ବଲପୁର କେନ୍ ଜାଗା?
ବିଗ ବଜାର।
Big Bazaar, okay, very good. ବାହାରେ ଟିକେ ବୁଲାବୁଲି ପରେ ଆମେ ଭିତରେ କାଣା କାଣା ଅଛି ଯେ ବାବୁକେ ଧରିକି ଏଇଟା ଭିତରକେ ଟିକେ ଯାଉଛୁ ଦେଖବାର୍ ଲାଗି।
ବାହାରେ ଟିକେ ଏଇଟା ବୁଲାବୁଲି କରି ସାରିଲା ପରେ ଆମେ ଏଇଟା ବାବୁକେ ଧରିକି ବୁଲି ଗଲୁ କାଣା କାଣା ଅଛି ଦେଖବାର୍ ଲାଗି ଆର୍ ସପିଂ ବି କରବାର୍ ଲାଗି। ତ ବାବୁ ଦେଖି ପକାଲା, ଗୋଟେ କାର୍ ଟଏସ୍ ସେକ୍ସନ୍ ଥିଲା, ଖେଳନା କାର୍ ମାନେ। କେତେ ଖୁସ୍ ହଉଛି ଦେଖୁନ୍। ତାର୍ ଲାଗି ଗୋଟେ କାର୍ଟେ ସିଲେକ୍ସନ୍ ବି କଲା। ରେଡ୍ କଲର୍ ତାର ଫେଭରେଟ୍ ହେ, ତ ରେଡ୍ କଲର୍ କାର୍ ଘିନବା କହିଲା ଆର୍ ଘିନଲା ବି ଗୋଟେ। ଆଉ ଫିର୍ ଅଲଗା ଖେଳନା ମାନେ ଦେଖି ବସିଲା। ଛୋଟ ଛୋଟ ଖେଳନା ମାନେ ବି ଥିଲା, ଛୋଟ କାର୍ ମାନେ, ତାର ଫେଭରେଟ୍ କାର୍ ମାନେ ସେନ ବି ଥିଲା।
ଚଲା ଚଲା ଚଲା।
ରାଜା, ଏ ରାଜା।
ଆଉ
କାଣା କାଣା ବେଟା? କାଁ ବେଗ? କାଁ ବେ? ତୋର ବେଗ ଏନ୍ତା ଅଛି ଯେ। खो जाएगा बेटा तू यहाँ पे। माँ साଙ୍ଗେ ଆସ, ମା ସାଙ୍ଗେ ଆସ।
ପେନସିଲ କାଣା ରଖିପାରବା? କାଁ କରବ ଗୋଟେ ଜିନିଷ?
ଆସ ଆସ ଆସ। ନାଇଁ ନାଇଁ, ଏବେ ନାଇଁ କିଛି।
କାର ଚଲାବା?
କାଣା କାଣା ବୋ, କାଣା ଏ କାଁ କରବୁ?
ବାବୁ ଆମର ଦେଖି ପକାଲା ସେନୁ ଛୁଆମାନେ ସେ ଛୋଟ କାରରେ ବସିକିରି କାର ଚଲଉଥିଲେ।
କାଣା? କାର
ସେ ଆଗରୁ କେତେଟା ଭିଡ଼ିଓରେ ବି ଦେଖିଥିଲା ଯେ ଏନ୍ତା କାର୍ ସବୁ ବିଗ୍ ବଜାରରେ ଥିସି ଆଉ ଛୁଆମାନେ ବସିକି ଚଲାସନ୍ ବୋଲି। ତ ସେଇଟା ତାର ମେନ୍ ଉଦ୍ଦେଶ୍ୟ ଥିଲା, ଆଜି ଆମେ ବୁଲିଗଲେ ସେନୁ କାର୍ ଚଲାମୁ ବୋଲିକିରି। ତ ଆମେ ସେଇ ଜାଗାରେ ପହଞ୍ଚିଗଲୁ ଯେନୁ ଛୁଆମାନେ କାର୍ ବସୁଥିଲେ ଆଉ 3 ମିନିଟ୍ ଟାଇମ୍ ଦଉଥିଲେ, 50 ଟଙ୍କା ଚାର୍ଜେସ୍। ଛୁଆମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆମାନେ କାର୍ ଚଲାଉଥିଲେ ସେନୁ। ଦେଖୁନ୍ ଆମର ବାବୁକେ, ସେ ଏନ୍ତା ଆକ୍ସନ୍ କରୁଛେ ନା, ସେ ସତେ ସେ କାର୍କେ ନିଜେ କଣ୍ଟ୍ରୋଲ କରୁଛେ ବଲବ। ସେ କେତେ ଦିନୁ ଭାବିଥିଲା ଯେ ମୁଇଁ ବୁଲିଗଲେ ସେନୁ କାର୍ ଚଲାମି ବୋଲିକିରି, ଆଉ ସେଥିର୍ଲାଗି ବୋଲି ଆଜି ଏଇଟା ତାର ୱିଶଟା ପୁରା ହଉଛି। ଦାଦା। ବାବା, ଯା।
ତାରପରେ ଆମେ ସେଇ ଅଟୋମେଟିକ୍ ସିଡ଼ିରେ ଇଟା ଘେ ଚଢ଼ଲୁ। ଫାଇନାଲି ବାବୁର ଫେଭରେଟ୍ ପ୍ଲେସ୍ ଗେମ୍ ଜୋନ୍କେ ଆମେ ଆସିଗଲୁ। ସେ ଭିତରେ କେତେ ଟାଇପ୍ର ଗେମ୍ ଥିଲା ଛୁଆମାନଙ୍କର ଖେଲବାର୍ ଲାଗି। ସଣ୍ଡେ ଦିନ ଥିଲା ଏଇଟା, ହେଲେ ବହୁତ ଭିଡ଼ ବି। ସବୁ ଛୁଆ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଡିମାଣ୍ଡ କରୁଥିଲେ ଗେମ୍ ଖେଲବାର୍ ଲାଗି ଆଉ ବହୁତ ଏନ୍ଜୟ କରୁଥିଲେ ଛୁଆମାନେ ଏଇ ଜାଗାରେ। ଦେଖୁନ୍, କେତେ କିସମର ଭେରାଇଟି ଅଫ୍ ଗେମ୍ସ ଅଛି। ଏଇଟା ଗୋଟେ ପ୍ରକାରର ଗେମ୍ ଏ। ସୁପର କାଣା ଲେଖା ହେଇଛି ଗୋଟେ ନା, ସୁପର ବିହାଇଭ୍। ବାବୁ, ଏଡ଼ିଆ। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ଗେମ୍ ମାନେ ଥିଲା। ୟା ସେ ଗନ୍ ସଟ୍ ଗେମ୍ ବାବୁ ଖେଲବାର୍ ଲାଗି ୱେଟିଂରେ ଅଛି। ତ ଆମକୁ ଗୋଟେ ଗେମ୍ କାର୍ଡ଼ ବନାବାର ପଡ଼ଲା। ସେନୁ ଗେମ୍ କାର୍ଡ଼ଟେ ବନାବାର ପଡ଼୍ସି ନ ଗେମ୍ ଖେଲବାର୍ ଲାଗି, ଯେନ୍ଟାକି 150 ଟଙ୍କା ଚାର୍ଜେସ୍ ପଡ଼ଲା। ଆଉ ଆମେ ଗେମ୍ କାର୍ଡ଼ ଆନଲୁ ଆର୍ ବାବୁ ସାଙ୍ଗେ ଖେଲଲୁ। ଏଠି ଦେଖୁନ୍, ଗେମ୍ ସଟ୍ ମାନେ କେତେ ବଢ଼ିଆ ବାବୁ ମାରୁଛି। ବହୁତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ସେ ଗେମ୍ଟା। ବାବୁ ତ ପୁରା ସୁତରେ ସୁତରେ ମାରୁଥିଲା।
ପାଖରେ ଗୋଟେ ବସ୍ଟେ ବାହାରୁଥିଲା, ସେ ବସ୍କେ ବି ମାରିଦେଲା ଆମର ବାବୁ। ଦେଖୁନ୍, ଦେଖୁନ୍, ପୁରା ସବୁ ନିଶାନା ପୁରା ସେ ଠିକ୍ ଜାଗାରେ ସବୁ ବାଜୁଛି। ବହୁତ ବଢ଼ିଆ ଗେମ୍ ମାନେ ଅଛି।
ସରି ଏ ବାବୁ।
ମାଛ, ମାଛ ଧରବାର ମାଛ।
ଇଟା ବି ଗୋଟେ ଗେମ୍ ଦେଖୁନ୍, ଫିସିଂ ଗେମ୍। ତାମାନେ ଗରି କଟା ପକାବେ ଆର୍ ଝୁରି ଲାଗଲେ ସେଟା ଘିଚିବେ, ତ ସେଠି ପ୍ରାଇଜ୍ ପାଇପାରବେ। ବାବୁ ଏଟା ଖେଲୁଥିଲା। ବାବୁ ବହୁତ ଖୁସି ଥିଲା ଏଇ ଗେମ୍ ଖେଲିକରି। ଦେଖୁନ୍, କେତେ ଇଣ୍ଟରେଷ୍ଟିଂ ଗେମ୍ ମାନେ ସବୁ ଅଛି। ତାରପରେ ଆମେ ବାବୁ ବାଇକ୍ ରେସିଂ ଗେମ୍ ଖେଲମି ବୋଇଲା। ଆଉ ଦେଖୁନ୍ କେନ୍ତା ଖେଲୁଛି ଜି। ଏଟା ବହୁତ ଇଣ୍ଟରେଷ୍ଟିଂ ଗେମ୍ଟିଏ, ବହୁତ ବଢ଼ିଆ ଲାଗୁଥିଲା ଏଟା ଖେଲବାର୍ ଲାଗି। ତମେ ଯେନ୍ତା ନିଜେ କଣ୍ଟ୍ରୋଲ କରିପାରିବ ବାଇକ୍, ସେଇ ହିସାବେ ଗେମ୍ଟା ବନା ହେଇଛି। ବାବୁ ବହୁତ ବଢ଼ିଆ ଭାବରେ ବାଇକ୍ ଚଲାଲା ସେନୁ। ଦେଖୁନ୍, କେତେ ଜୋର ଆକ୍ସିଲେଟର ଦଉଛି ଯେ।
ତାକେ ଏକଲା ଛାଡ଼ ନା। ବନ୍ଦ କରିଥିଲ ତମେ।
ତାରପରେ ଗୋଟେ କାର୍ ଗେମ୍ ଖେଲମି ବଏଲା। କାର୍ ଡ୍ରାଇଭ୍ କରବାର୍ ଲାଗି ନିଜେ କରି ଦେଖୁନ୍, ଆଉ କାର୍ଟା କେନ୍ତା କଣ୍ଟ୍ରୋଲ ହଉଛି। ତାରପରେ ବହୁତ ବେଲ୍ ଗେମ୍ ଖେଲି ସାରିଲା ପରେ ବହୁତ କିସ୍ମତଟା ଆମେ ସେନୁ ବାହାରି ଆସିଲୁ। ସେନୁ ବାହାରିଲୁ କି ବାଟେ ଗୋଟେ ଫିସ୍ ମସାଜ ଟାଇପ୍ର ଥିଲା। ଛୋଟ ଛୋଟ ମାଛ ମାନେ ଯଦି ସେନୁ ପାଦ ରଖବେ ବେଲେ ସେ ପାଦର ମଇଲା ସବୁ ସଫା କରିଦଉଥିଲେ ଖାଇ ଖାଇ ମାଛ ମାନେ। ସେ କିସ୍ମର ମାଛ ସେଟା। ବହୁତ ଲୋକ ଫିସ୍ ମସାଜ କରବା ଲାଗି ବି ଇନକେ ଆସନ୍। ଦେଖୁନ୍, ଜଣେ ଭାଇଟେ ତାଙ୍କର ପାଦେ ଫିସ୍ ମସାଜ କରି ହଉଛନ୍।
ହେ ନାଇଁ କର। ତାପରେ ଆମେ ସବୁଆଡ଼େ ଭଲସେ ବୁଲି ବୁଲା ସାରିଲୁ ଆରୁ ବାହାରି ଆସିଲୁ। ଘରକେ ଯିବାର୍ ଲାଗି ଆମେ ଏଇଟା ବାହାରି ଆସୁଛୁ। ବାବୁ ବହୁତ ଜିଦ୍ କଲା ପିଜ୍ଜା ଖାଇବାର୍ ଲାଗି ବେଲେ ଆମେ ଡୋମିନୋସ୍ ପିଜ୍ଜା ନେଇକି ପିଜ୍ଜା ଖାଇବାର୍ ଲାଗି ଗଲୁ। ଆମେ ସେନୁ ସବୁ ଖାଇ ପିଇକିରି ବାହାରି ଆସିଲୁ। ବାଟେ ଗୁଟେ ରେଷ୍ଟୁରାଣ୍ଟଟାକେ ଆଇସ୍କ୍ରିମ୍ ଖାଇମି ଗଲା ବାବୁ, ଆଇସ୍କ୍ରିମ୍ ମଗାଲି ତାର୍ ଲାଗି।
ଖୋଇଦେ।
ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗଲା ତ ଆମକୁ ସପୋର୍ଟ କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର, କମେଣ୍ଟ କରୁନ୍। Thank you. ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।